ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୁଲବୁଲି, ମୁଁ welcome କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସବୁ କେମିତି ଅଛନ୍ତି, ମୋତେ ନିହାତି କମେଣ୍ଟ କରିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ଯେହେତୁ ସୋମବାର ଲାଷ୍ଟ ଶ୍ରାବଣ ମାସର, ଆପଣମାନେ ପୁଣି କହିବେ ସୋମବାର ତ ସରିଗଲାଣି, ପୁଣି କ'ଣ ଦିଦି ସୋମବାର କହୁଛନ୍ତି? ମାନେ ଆମ ଆଡ଼େ ନା ପୂର୍ଣ୍ଣିମାକୁ ପୂର୍ଣ୍ଣିମା ଧରନ୍ତି, ସେଥିପାଇଁ ଆଜି ଆମର ଲାଷ୍ଟ ସୋମବାର। ଆଉ ମୋ ମାଇଁ ଆଉ ମୁଁ ମିଶିକି ଦୁଇ ଜଣ ମନ୍ଦିର ଯାଇଥିଲୁ। ମନ୍ଦିର ଗଲାବେଳେ ଭିଡ଼ିଓ କଲିନି, ଆଉ ଏବେ ଆସିଲି ଘରକୁ। ମାନେ ବହୁତ ଜୋର ଖରା ହେଉଥିଲା ନା, ଆଉ ଭିଡ଼ିଓ କରିପାରିଲିନି। ଖାଲି ଦୁଇ ଚାରିଟା ଫଟୋ ଉଠେଇକି ଆସିଲୁ ମନ୍ଦିର ସାମ୍ନାରେ। ଯେହେତୁ ମୁଁ ପଳେଇଯିବି, ସେଇଥିପାଇଁ ମୋ ମାଇଁ କହିଲେ କି ମୋର ଗୋଟେ ଫଟୋ ଉଠେଇ ଦିଅ। ମୁଁ ମୋ ମାଇଁର ଫଟୋ ଉଠେଇଦେଲି। ଆଉ ଆଜି ମୋ ମାଇଁ ପୁରା ବଢ଼ିଆ ଦେଖାହେଉଥିଲେ। ମୋ ମାଇଁ କହିଲି ମୋର ଗୋଟେ ଭିଡ଼ିଓ ବନାଅ, ତାଙ୍କର ଇଚ୍ଛା ଥିଲା, ହେଲେ କିନ୍ତୁ ମୁଁ ମାନେ ଏତେ ଜୋର ଖରା ହେଉଥିଲା, ଆଉ ବନେଇ ପାରିଲୁନି। ତାପରେ ଏବେ ଆସିକି ଘରେ ପହଞ୍ଚିଗଲେ। ଘରେ ପହଞ୍ଚିକି ଟିକେ ଚାହା ପିଇଲି। ଚାହା ପିଇ ସାରିକି ମୋ ଆଈ ସହିତ ଗୋଟେ ଭିଡ଼ିଓ ବନାଉଥିଲି, ଗୋଟେ ଫନି ଭିଡ଼ିଓ, ଏବେ ଯେଉଁ ଟ୍ରେଣ୍ଡରେ ଚାଲିଛି, ଆଉ କ'ଣ ସେଇଟା ଯେଉଁ ଗୋଟେ ଅପେରା ଡାଇଲଗ୍, ସେଇଟା ବନାଉଥିଲୁ। ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ସର୍ଟ ଭିଡ଼ିଓକୁ ଯାଇକି ଆପଣମାନେ ଦେଖିପାରିବେ ଆଉ ଢେର ସାରା କମେଣ୍ଟ ଦେଇପାରିବେ। ଆଉ ସାଙ୍ଗମାନେ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଆପଣମାନେ, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଢେର ସାରା ଭଲ ପାଇବା ଦେବେ। ଏବେ ତ ସକାଳୁ ସକାଳୁ ବ୍ଲଗ୍ ମୁଁ ଷ୍ଟାର୍ଟ କରି ସେଇଠି ସାଙ୍ଗମାନେ ଠିଆ ହେଇକି ବ୍ଲଗ୍ଟା ସୁଟ୍ କରୁଥିଲି, କିନ୍ତୁ ଏତେ ଜୋର ଖରା ହେଲା, ମୁଁ ଆଉ ବ୍ଲଗ୍ ବନେଇ ପାରିଲିନି। ବହୁତ ଜୋର ଖରା ହେଲା, ସେଇଥିପାଇଁ ଭିତରକୁ ଆସିଗଲି ବ୍ଲଗ୍ ବନେଇବା ପାଇଁ। ଆଉ ଆପଣମାନଙ୍କୁ ଆଜି ମୋର ଦିନଟା କେମିତି କ'ଣ କଟିବ, ମୁଁ ନିହାତି ସେୟାର କରିବି। ଆଉ ଯେହେତୁ ମୁଁ ଆଜି ମୋ ବାପ ମାନେ ରାକ୍ଷୀ ପୂର୍ଣ୍ଣିମା ଆସିଗଲା, ଆଉ 2 ଦିନ ମାତ୍ର ଅଛି। ଆପଣମାନେ ରାକ୍ଷୀ ସପିଂ କଲେଣି ନା ନାହିଁ, ମୋତେ ନିହାତି କମେଣ୍ଟ କରିବେ। ମୁଁ କିନ୍ତୁ ରାକ୍ଷୀ ସପିଂ କରିନାହିଁ, ଆଉ ମାନେ କାଲିକି ଯିବି ଭାବୁଛି। ଆଜି ହେଉଛି ସୋମବାର, କାଲିକି ମଙ୍ଗଳବାର ଦିନ ଯିବି। ଆଉ କେଉଁ ଦିନ ରାକ୍ଷୀ ବନ୍ଧା ହେବ ମାନେ ଜାଣି ବି ପାରୁନି ମୁଁ। କିଏ କହୁଛି 30, କିଏ କହୁଛି 31। ଆପଣମାନେ ଯଦି ଜାଣିଛନ୍ତି, ନିହାତି ମୋ କମେଣ୍ଟ ବକ୍ସରେ ଆସି ଲେଖିକି ସାଙ୍ଗମାନେ ଯିବେ, ମୋତେ ଟିକେ ସହଜ ହେଇଯିବ। ଆଉ ମୁଁ ମୋ ମାଇଁକୁ ବି କହୁଥିଲି କି ଆଉ ସମସ୍ତେ ମନା କରୁଛନ୍ତି। ମୋ ମାଇଁ କହିଲେ ଠିକ୍ ଅଛି, ଯିଏ ଯେଦିନ ବାନ୍ଧିବ ଆମେ ବି ସେଦିନ ବାନ୍ଧିବା। ଫିର୍ ବି ଆପଣମାନେ ବି କହିବେ ଆପଣମାନେ କେଉଁ ଦିନ ରାକ୍ଷୀ ବାନ୍ଧୁଛନ୍ତି। ଚାଲନ୍ତୁ, ଆପଣମାନେ ନିହାତି ମୋତେ କମେଣ୍ଟ କରିକି ଟିକେ ଜଣେଇଦେବେ ସାଙ୍ଗମାନେ। ଏପଟେ ହାତ ବହୁତ ଜୋରେ ପେନ୍ କରୁଛି, ଗୋଟେ ହାତରେ ମୋବାଇଲ ଧରିକି ଭିଡ଼ିଓ କରିବା ବହୁତ କଷ୍ଟ ସାଙ୍ଗମାନେ। ଆଉ ଆଜି ମୋତେ ମାନେ ଦୋକାନ ଯିବାର ଅଛି କପଡ଼ା କିଣିବା ପାଇଁ। ଆପଣମାନେ ତ ଦେଖିକି ଜାଣି ସାରିଥିବେଣି। ଆଉ ମୁଁ ପଳେଇଯିବି ମୋ ବାପ ଘରୁ, ସେଇଥିପାଇଁ ମୋ ମାମା ମୋ ପାଇଁ ଲୁଗାପଟା, ମାନେ ଯେମିତି ଝିଅ ବାପ ଘରକୁ ଆସିଲେ ଯେମିତି ଦିଅନ୍ତି ଲୁଗାପଟା, ଡ୍ରେସ୍ ପ୍ୟାଣ୍ଟ ସମସ୍ତଙ୍କୁ, ସେମିତି ହିଁ ମୋତେ ସବୁବେଳେ ଦିଅନ୍ତି। ଆଉ ଏଇଟା ହିଁ ଆମର ପରମ୍ପରା, ଝିଅ ଘରକୁ ଆସିଲେ, ବାପ ଘରକୁ ଆସିଲେ ମା ବାପା ଯେତିକି କର୍ତ୍ତବ୍ୟ ସେତିକି ଦିଅନ୍ତି। ଆଉ କିନ୍ତୁ ଏଇଟା ସତ କଥା କି ଆମ ଘରେ ମଧ୍ୟ ସବୁବେଳେ ଦିଅନ୍ତି। ମୁଁ ଯେତେବେଳେ ବି ଆସିଲେ ବି ମୋ ମାମା ମୋତେ ମାନେ ଶାଢ଼ୀ ଫାଢ଼ୀ କିଣିକି ଦିଏ। ମୁଁ ମାନେ ଖୁସି ବାପାଙ୍କୁ ବି ଡ୍ରେସ୍ ପ୍ୟାଣ୍ଟ, ଖୁସି ଖୁସି ହେଲେ ଜନ୍ମ ନେଇଥିଲା, ଆମ ଦୁଇ ଜଣ ନଥିଲେ, ଯେହେତୁ ଖୁସି ଜନ୍ମ ହେଇଗଲାଣି, ଖୁସି ପାଇଁ ବି ବଢ଼ିଗଲା, ସେଇଥିପାଇଁ ଖୁସି ମୁଁ ତାଙ୍କ ବାପା ପାଇଁ ବି କିଣାଯାଏ। ମୁଁ ଦୋକାନ ଗଲାବେଳେ ସାଙ୍ଗମାନେ ଆପଣମାନଙ୍କୁ ନେଇକି ଯିବି, ଆଉ ମୁଁ କ'ଣ କ'ଣ କିଣୁଛି, କ'ଣ ନ କିଣୁଛି, ଆପଣମାନଙ୍କ ସହିତ ନିହାତି ମୁଁ ସେୟାର କରିବି। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ବ୍ଲଗ୍ ତ ଷ୍ଟାର୍ଟ ହେଇଗଲାଣି। ଦିନଟା ସାରା କ'ଣ କ'ଣ କରୁଛି, ଚାଲନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଏବେ ଯାଉଛି, ଫାଷ୍ଟ ମୋ ମାମା ଭାତ ମାନେ ଓହ୍ଲେଇ ଦେଇଛି। ଫାଷ୍ଟ ଉଷୁନା ଭାତ ବି ରନ୍ଧା ହେଇଛି, ଅରୁଆ ଭାତ ବି ରନ୍ଧା ହେଇଛି, ଖାଲି ଡାଲି ବି ବସା ହେଇଛି। ଖାଲି ମୁଁ ଟିକେ ଭଜା ଭାଜିବି, କାହିଁକି ନା ମୋ ମାମା ଯେଉଁ ଆଳୁ କାଟୁଛି ନା, ସେଇଟା ବଡ଼ ବଡ଼ ପିସ୍ କରିକି ଆଳୁ କାଟୁଛି, ମୋତେ ସେଇଟା ଖାଇବା ପାଇଁ ଭଲ ଲାଗୁନି। ମୁଁ ଛୋଟ ଛୋଟ କରିକି ଆଳୁ ଭାଜିଲେ ମୋତେ ବଢ଼ିଆ ଲାଗେ। ସେଇଥିପାଇଁ ମୁଁ ଯାଉଛି ଆଳୁ ଭଜା କରିବି, ତାପରେ ଖାଇବା ପିଇବା, ଟିକେ ରେଷ୍ଟ ନେଇକି ତାପରେ ଦୋକାନକୁ ଯିବା। ଚାଲନ୍ତୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଫାଇନାଲି ସାଙ୍ଗମାନେ, ତପୁ ଆସିଯାଇଛି ସକାଳୁ ସକାଳୁ, ଆଉ ତାର ଫେସ୍ରେ ନିଦ ବି ଅଛି। ଆଉ ସାଙ୍ଗମାନେ, ତପୁ କିଛି କହିବା ପାଇଁ ଚାହୁଁଛି ବାଘ ସଉତୁଣୀ ବିଷୟରେ, ତା ଷ୍ଟୋରି ଆପଣମାନେ ଶୁଣନ୍ତୁ ନିହାତି। କହ।
ଆଜି ସକାଳେ ଆମେ ଗୋଟେ ବାଘ ସଉତୁଣୀ ଦେଖିଛୁ।
ଆଜି ସକାଳ ନା କାଲି?
କାଲି। କାଲି ଆମେ ଗୋଟେ ବାଘ ସଉତୁଣୀ ଦେଖିଛୁ। ସେ ସଉତୁଣୀ ତାର କେମିତି ହେଲା?
ବାଘ ସଉତୁଣୀ କେମିତି ହେଲା?
ହଁ।
କୁହ।
ସିଏ ବାଘ ଫାଷ୍ଟ ବାହା ହେଇଥିଲା ବିଲେଇକୁ। ବିଲେଇ ତା ସ୍ତ୍ରୀ ଥିଲା।
କାହା ସ୍ତ୍ରୀ ଥିଲା?
ବାଘର। ହେଇଥିବ।
ତମେ ବି କନଫ୍ୟୁଜ ଅଛ।
ତାପରେ ବାଘ ସେଇ ଏଣ୍ଡୁଅକୁ ବାହା ହେଇଗଲା, ସେଇ ଯୋଉ ବାଘ ସଉତୁଣୀ।
କାଲି ଯୋଉଟା ଆମେ ଦେଖେଇଥିଲୁ ୟୁଟ୍ୟୁବରେ, ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ବାଘ ସଉତୁଣୀ, ତାହେଲେ ମୋ ନେକ୍ସଟ ଭିଡ଼ିଓ ଯାଆନ୍ତୁ, ଦେଖିପାରିବେ। କୁହ।
ତାପରେ ତାକୁ ବାହା ହେଇଗଲା ପରେ ବିଲେଇ ତା ସଉତୁଣୀ ହେଇଗଲା।
କାହା ସଉତୁଣୀ?
ସେଇ ଏଣ୍ଡୁଅ ସଉତୁଣୀ।
ଏଣ୍ଡୁଅ ସଉତୁଣୀ।
ବାଘ ସଉତୁଣୀ।
ବାଘ ସଉତୁଣୀ, ହଁ।
ତାପରେ ବିଲେଇ ହେଇଗଲା। ତାପରେ ବାଘ ସେଇ ଏଣ୍ଡୁଅକୁ ଛାଡ଼ିଦେଲା।
ଫାଇନାଲି ବାଘ କାହାର ସ୍ତ୍ରୀ କହ?
ବାଘ କାହା ସ୍ତ୍ରୀ ନାହିଁ, ବାଘ ସମସ୍ତଙ୍କ ସ୍ୱାମୀ ହେଇଯାଇଛି।
ବାଘ ସମସ୍ତଙ୍କର ୱାଇଫ। ଫାଇନାଲି ସାଙ୍ଗମାନେ, ବାଘ କାହାକୁ ପାଇଥିଲା ଆମେ ବି ଜାଣିନୁ। ଆପଣମାନେ
ବିଲେଇ ତା ମାଉସୀ ହବ।
ବିଲେଇ ତା ମାଉସୀ।
ତାପରେ ବାଘ ଛାଡ଼ିଦେଲା ଏଣ୍ଡୁଅକୁ, ତାପରେ
ଏଟା କୋଉ ବହିରେ ଲେଖା ହେଇଛି?
ଏଇଟା ମୋର ମନ କଥା କଣ।
ଓ, ଏଟା ଫୁକା କଥା ସାଙ୍ଗମାନେ। ଫାଇନାଲି ସାଙ୍ଗମାନେ, ତପୁ ଯୋଉ ଏବେ କାହାଣୀଟା କହିଲା, ସେ ମୋତେ ଚୁତିଆ ବନଉଥିଲା। ଆପଣମାନେ ତା କଥାରେ ଜମା ବିଶ୍ୱାସ କରିବେନି।
ମୋତେ ଚୁତିଆ ବନେଇଦେଲା। ମୁଁ ତ ଏମିତି କାହାଣୀ କେବେ ଶୁଣିନଥିଲି। ଆପଣମାନେ ଯଦି ଶୁଣିଥାନ୍ତି, ମୋତେ ନିହାତି କମେଣ୍ଟ କରିବେ। ତାର କି ହସ ଦେଖନ୍ତୁ। ଆଉ କିଛି ଦିନ ପରେ ହସଟା ଲିଭିଯିବ, କାହିଁକି ନା ମୁଁ ପଳେଇ ଯିବି, ସେଇଥିପାଇଁ। ମୋତେ ମିସ୍ କରିବୁ କେତେ?
ବହୁତ।
ବହୁତ। ଆଉ?
ଆଉ।
ତପୁ ଗୋଟେ ଜିନିଷ ଲେଖିଛି ସାଙ୍ଗମାନେ, ମୁଁ ଆପଣମାନଙ୍କ ଆଗରେ ତାକୁ ରିଭିଲ୍ କରିବି। ଦେଖା, ଦେଖା, ଦେଖା। ଫାଇନାଲି ଟି ଲେଖିକି ଆଇଛି। ମୀନା କ'ଣ? ମୀନା ବଜାର।
ମୀନା ବଜାର।
ମୀନା ବଜାରରୁ।
ଆପଣଙ୍କୁ ଆମେ ଆଜି ଯାଇ ମୀନା ବଜାର ଦେଖେଇନୁ। ରାକ୍ଷୀ ପୂର୍ଣ୍ଣିମା ଆସିଲେ ଆପଣଙ୍କୁ ମୀନା ବଜାର ସବୁ ଦେଖାଯିବ।
କାହା ସାଙ୍ଗରେ ଯିବା?
ଭାଇନା।
ହଉ, ତା ଭାଇନା ଆସିଲେ ଯିବା ପାଇଁ ମୁଁ ୱେଟ୍ କରୁଛି, କିନ୍ତୁ ସିଏ ତାର ଲେଖା ଲେଖି କରି କିଣାକିଣି କରି ଆଣି ସାରିଲାଣି। ବହୁତ ସ୍ୱାର୍ଥପରଟା ଇଏ। ତପୁକୁ ଛାଡ଼ିକି ପଳେଇଯିବି। ଆଖିରେ ଟିକେ ଲୁହ ଆସିଗଲାଣି ମୋର ଫାଇନାଲି ସତରେ। ସାଙ୍ଗମାନେ, ମୁଁ ଏବେ ଆସିଗଲି ଭଜା ଭାଜିବା ପାଇଁ। ଆଉ ଭଜା ଭାଜିବା ପୂର୍ବରୁ ପାମ୍ପଡ଼ ଛାଣିବାର ଅଛି। ଆଉ ଏ ପାମ୍ପଡ଼କୁ ଦେଖିକି ମନେ ପଡ଼ିଗଲା କି ମୋତେ ଜଣେ ଫୋନ୍ କରିଥିଲେ କି ଆଉ ଏ ପାମ୍ପଡ଼ଟା କେଉଁଥିରେ ତିଆରି ହେଇଛି। ଆଉ ମୁଁ ତ ଜାଣିନାହିଁ କେଉଁଥିରେ ତିଆରି ହେଇଛି, ଫିର୍ ବି ଆ ଦେହରୁ ବହୁତ ସାରା ଗୁଣ୍ଡ ବାହାରୁଛି। ମୁଁ ଭାବୁଛି କି ଆଉ ଆ ଦେହରେ ବହୁତ ମାନେ ଅଟାରେ ଏଇଟା ତିଆରି ହେଇଥିବ ଭାବୁଛି। ମାନେ ଏତେ ସୁନ୍ଦର ଏଇ ପାମ୍ପଡ଼ଟା ଫୁଲୁଛି। ମାନେ ଏତେ ପାମ୍ପଡ଼ ଦେଖିଛି, କେଉଁ ପାମ୍ପଡ଼ ଫୁଲେନି, କିନ୍ତୁ ଏଇଟା ପୁରା ଏମିତି ପୁରୀ ଭଳିଆ ଫୁଲେ। ସେଇଥିପାଇଁ ସେ ମୋତେ ଫୋନ୍ କରି କହିଥିଲେ କି ଏ ପାମ୍ପଡ଼ଟା ମାନେ କେଉଁଠୁ ଆଣିଥିଲ ତମେ? ଏଇଟା ଆମ ମାନେ ପାଖ ଦୋକାନରେ ମିଳେ। ଆଉ ଏ ପାମ୍ପଡ଼ ଆମ ଘରେ ଖାଆଯାଏ, ବାଲାଜୀ ପାମ୍ପଡ଼। ଆଉ ବହୁତ ସୁନ୍ଦର ପାମ୍ପଡ଼, କେତେ ଜଲ୍ଦି ପାଟିରେ ମେଲ୍ଟ ହେଇଯାଏ ମୁଁ ନିଜେ ବି ଜାଣିପାରିନି। ସାଙ୍ଗମାନେ, ଭାତ ଖାଇସାରିଲା ପରେ ପାମ୍ପଡ଼ ଖାଇବା ଭଲ ବୋଲି କୁହନ୍ତି, ମାନେ ହଜମ କରିଦେବ। ଏଇଟା ସତ ନା ମିଛ ମୁଁ ବି ଜାଣିନି, କିନ୍ତୁ ଲକ୍ଷ୍ମୀ କୁହେ ବୋଲି ମୁଁ ଜାଣିଛି। ସବୁବେଳେ କୁହେ କି ଆଉ ଭାତ ଖାଇ ମାନେ ଭାତ ଖାଇସାରିଲା ପରେ ପାମ୍ପଡ଼ ଖାଇଲେ ଭାତ ହଜମ ହେଇଯାଏ। ଏଇଟା ସତ ନା ମିଛ ସେଇଟା ସେ ଲକ୍ଷ୍ମୀ ହିଁ ଜାଣିଥିବ। କିନ୍ତୁ ମୁଁ ପାମ୍ପଡ଼ ନ ଖାଇଲେ ଭାତ ଖାଇବିନି। ମିକ୍ସଚର୍, ପାମ୍ପଡ଼ ଏଗୁଡ଼ା ନହେଲେ ଭାତ ଖାଇବା ପାଇଁ ମୋତେ ମାନେ ଇଚ୍ଛା ବି ହେବନି। ସେଇଥିପାଇଁ ପାମ୍ପଡ଼ ମିକ୍ସଚର୍ ଅଛି ତ ମୋତେ କୌଣସି ବି ତରକାରୀ ଦରକାର ହିଁ ନାହିଁ। ଚାଲନ୍ତୁ ସାଙ୍ଗମାନେ, ପାମ୍ପଡ଼ ଛାଣିବି। ଆଉ ଫାଇନାଲି ସାଙ୍ଗମାନେ, ଏଠି ପାମ୍ପଡ଼ ଛାଣିଦେଲି ମୁଁ। ଆଉ ପାମ୍ପଡ଼ ଆଜି ଅଲଗା ପ୍ରକାର ଷ୍ଟାଇଲରେ ଫୁଲିଲା, ସେଇଦିନ ଭଳିଆ ହେଲାନି। ଆଉ ଏଠି ଆଉ ତେଲ ଗରମ କରିଛି। ଏବେ ସେଇ କଡ଼େଇରେ ହିଁ ଏଠି ଜିରା ନେଇଛି ଭଜା କରିବା ପାଇଁ। ଆଜି ତ ସୋମବାର, ସବୁ ସାଦା ସାଦା ଖାଇବା। ଆଉ ମୋ ମାମା ଏଠି ଆଳୁ ଆଉ ବିନ୍ସ କାଟିକି ଯାଇଥିଲା। କେତେ ବଡ଼ ବଡ଼ ଆଳୁ କାଟିଛି। ମୁଁ ମନ୍ଦିରରୁ ଆସିବା ପୂର୍ବରୁ ମୋ ମାମା କାଟି ଦେଇକି ଯାଇଥିଲା, ସେଇଥିପାଇଁ ମୁଁ ଏବେ ଭାଜି ଦେଉଛି ଟିକେ। ଆଉ ଫାଇନାଲି ଏବେ ଘୋଡ଼େଇ ଦେବା। ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏଇ ମିସ୍ତ୍ରୀଟା ପସନ୍ଦ ଆସିଛି, ତାହେଲେ ନିହାତି କମେଣ୍ଟ କରିକି ମଗେଇବା ପାଇଁ ଚେଷ୍ଟା କରନ୍ତୁ। ଫାଇନାଲି ଘର ଦ୍ୱାର ଭାଙ୍ଗିଦେଲା। ଫାଇନାଲି ଖୁସି ବି ଘର ଭାଙ୍ଗିବା ପାଇଁ ଆଇଲା ଏଠି। ଖୁଡ଼ି ଘର ଭାଙ୍ଗ, ଭାଙ୍ଗ, ଭାଙ୍ଗିଦେ, ଭାଙ୍ଗିଦେ, ତାଙ୍କର ବାସ୍ତୁ ଦୋଷ ଠିକ୍ ହେଇଯିବ। ତୁ ଭାଙ୍ଗିଦେଲେ ଏ ଇଟା ପଡ଼ିଯିବ। ଫାଇନାଲି ସାଙ୍ଗମାନେ, ଦୁଇଟା ମିସ୍ତ୍ରୀ ଲାଗିଲା ପରେ ଖୁସି ଆଉ ମିଆଁ ହାରିଗଲେ, କିନ୍ତୁ ସନ୍ଧ୍ୟା ଆମର ପୁରା କମ୍ପ୍ଲିଟ୍ କରିଦେଲାଣି। ସବୁ ଇଟା ଖସେଇକି ଏଠି ପୁରା କବାଟ ଲାଗିଯିବ, ସେଇଥିପାଇଁ ସେ ପୁରା ପ୍ରୟାସ ଜାରି ରଖିଛି। ଏଇକି ଆଜି ଫାଇନାଲ୍ ଏଇଟା ହେବ। ହଁ, ଆଜି ଶେଷ ହେବ ତ? ହଁ, କାଲିକି ଆଉ ଦିନ ଲାଗିବ। ଲାଷ୍ଟ କକା ଆସିକି ସେଟଅପ୍ କରିବେ ନା ଏଣ୍ଡ କରିବେ? ଏଣ୍ଡ କରିବେ। ହଉ, ଆଉ ଦେଇକି କାମ କରିବା ପାଇଁ ଖୁସି ଲାଗୁଛି। ଆଉ ମିସ୍ତ୍ରୀ ପାଇଁ ଡାକିଲେ ଯିବ ତ? ନା। ଫାଇନାଲି ସନ୍ଧ୍ୟା ପୁରା କେତେ ସୁନ୍ଦର କାମ କରୁଛି ସାଙ୍ଗମାନେ ଦେଖନ୍ତୁ। ମୁଁ ବି ଏତିକି କାମ କେବେ କରିନି ଯେତିକି ମୋ ଭାଇ ଭଉଣୀମାନେ କରୁଛନ୍ତି। ମୁଁ ତ ଏକଦମ ଠକ, ଠକର ଗୁରୁ। କ'ଣ କହିବା ପାଇଁ ଚାହିଁବେ କୁହନ୍ତୁ ଆପଣଙ୍କର ମିସ୍ତ୍ରୀ ବିଷୟରେ? କେତେ ବର୍ଷର ଏକ୍ସପିରିଏନ୍ସ ଅଛି?
25 ବର୍ଷ।
25 ବର୍ଷର। ଫାଇନାଲ୍ ତମକୁ କେତେ ବର୍ଷ ଅଛି କୁହ?
11 ବର୍ଷ।
11 ବର୍ଷ ହେଉଛି। ଆଉ ପଛର କହୁଛ ଯେ ଫାଇନାଲ୍ ସନ୍ଧ୍ୟାକୁ 11 ବର୍ଷ ହେଉଛି, କିନ୍ତୁ ସେଠି ଫୋପା କଥା ମାରୁଛି। ଆଉ ଏମାନେ ସବୁ ଗୋଟେ ଗୋଟେ ଟାଉଟର ଗୁଡ଼ାକ। ଦେଖନ୍ତୁ ଏତିକି ଇଟା।
ମୁଁ ଖାଲି ତୋ ଝିଅ ବି ବଡ଼ ଟାଉଟର।
ହଁ, ମୋ ଝିଅ ସୁନା ହବ।
ଜନ୍ମ।
କ'ଣ? ଫାଇନାଲି ଆମେ ଏବେ ଆସିକି ଦୋକାନରେ ପହଞ୍ଚିଗଲୁ। ବାପ ଘରୁ ପଳେଇ ଯିବି, ସେଥିପାଇଁ ମୋ ପାଇଁ ଶାଢ଼ୀ କିଣି ଦେଉଛି ମୋ ମାମା। ନେ, ଏଇଟା ନେ, ଏଇଟା ନେ।
ଦେଖ ମା, ଦେଖ ମା। ମକ ଦେଲ ମାକୁ ନମକ ଦେ।
ହଁ।